ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 20। ଯୀଶୁ ଏବଂ ବେଲଜେବୁଲ। ଏହାପରେ ଯୀଶୁ ନିଜ ଗୃହକୁ ଗଲେ। ଲୋକଙ୍କର ଭିଡ଼ ଶୁଣି ପୁଣି ଏପରି ଜମିଲା ଯେ ସେ ଆଉ ତାଙ୍କ ଶିଷ୍ୟମାନେ ଭୋଜନ ମଧ୍ୟ କରିପାରିଲେ ନାହିଁ। ଏହା ଶୁଣି ତାଙ୍କ ଆତ୍ମୀୟମାନେ ତାକୁ ଧରି ନେବା ପାଇଁ ଆସିଲେ, କାରଣ ଲୋକେ କହୁଥିଲେ, ସେ ପାଗଳ ହୋଇଯାଇଛନ୍ତି। Praise the Lord. ଜେରୁସାଲେମରୁ ଆସୁଥିବା ଧର୍ମଶାସ୍ତ୍ରୀମାନେ କହିଲେ, ତାକୁ ବେଲଜେବୁଲ ଗ୍ରାସ କରିଛି, ସେ ଭୂତମାନଙ୍କର ଅଧିପତିର ନାମରେ ଭୂତ ଛଡ଼ାଉଛନ୍ତି। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏ ବାକ୍ୟ ଶୁଣନ୍ତୁ, ବାକ୍ୟ 20। ଏହାପରେ ଯୀଶୁ ନିଜ ଗୃହକୁ ଗଲେ। ଲୋକଙ୍କର ଭିଡ଼ ପୁଣି ଏପରି ଜମିଲା ଯେ ସେ ଓ ତାଙ୍କ ଶିଷ୍ୟମାନେ ଭୋଜନ ମଧ୍ୟ କରିପାରିଲେ ନାହିଁ। ଦେଖନ୍ତୁ, ଏହା ପୂର୍ବେ ଆମେ ଦେଖିଲୁ, ଯୀଶୁ 12 ଜଣଙ୍କୁ ଡାକିଲେ, ନିଯୁକ୍ତି କଲେ। କୋଉ ଉଦ୍ଦେଶ୍ୟରେ ପ୍ରଭୁ ସେମାନଙ୍କୁ ଡାକିଲେ ତାହା ମଧ୍ୟ ସ୍ପଷ୍ଟ କଲେ। ତାଙ୍କ ସଙ୍ଗେ ରହିବା ପାଇଁ ଆଉ ତାଙ୍କ ସନ୍ଦେଶ ପ୍ରଚାର କାର୍ଯ୍ୟ କରିବା ପାଇଁ ପ୍ରେରିତ ହେବେ। ତା ସଙ୍ଗେ ସଙ୍ଗେ ଯୀଶୁ ଆଉ ତାଙ୍କ ପ୍ରେରିତମାନେ ପୁରାପୁରି ସେ କାମରେ, କୋଉ କାମ? ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ଆପଣା ପିତାଙ୍କର ସେହି ସୁସମ୍ବାଦ, ପରିତ୍ରାଣର ସେହି ସୁସମ୍ବାଦ ଅନ୍ୟମାନଙ୍କୁ ଦେବା ପାଇଁ ଆରମ୍ଭ କଲେ। ପୁରାପୁରି 100%। ତାହା କେମିତି ଆମେ ଜାଣିବୁ? ତାଙ୍କ ଶିଷ୍ୟମାନେ ଭୋଜନ ମଧ୍ୟ କରିପାରିଲେ ନାହିଁ। ସୁସମାଚାର ଗୋଟେ ସାଇଡ଼ରେ ସଦାପ୍ରଭୁ କହୁଛନ୍ତି, ମୋର ଖାଦ୍ୟ ହେଉଛି ଯେଉଁ ମୋର ବାପାଙ୍କର ଇଚ୍ଛା ସାଧନ କରିବ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ମଧ୍ୟ ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ଆମେ ମଧ୍ୟ ଏମିତି ଲାଗି ପଡ଼ିବା ଉଚିତ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ଆମ୍ଭମାନଙ୍କ ପାଇଁ ସେକେଣ୍ଡାରୀ, ପ୍ରଥମ ନୁହେଁ। ନହେଲେ କ'ଣ ହେବ? କେବଳ ଖାଇବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁ ହେବ ଆମ ଜୀବନୀ। ଏଇଠି ସଦାପ୍ରଭୁ ପ୍ରେରିତମାନଙ୍କୁ ଡାକିଲା ପରେ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଟ୍ରେନିଂର ପ୍ରଥମ ଅଂଶ, ଜୀବନର ପ୍ରଥମ ସ୍ଥାନ ଈଶ୍ୱରଙ୍କୁ ଦେବା। ସର୍ବସାଧାରଣ ଆମେ ଜାଣିଥିବା ସେ ବାକ୍ୟ ମାଥ୍ୟୁ 6:33। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33। ସୁତରାଂ କିନ୍ତୁ ତୁମେ ପ୍ରଥମେ ଈଶ୍ୱରଙ୍କ ବାକ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଅନ୍ୟ ସମସ୍ତ ମଧ୍ୟ ତୁମକୁ ଦିଆଯିବ। ଆମ ଜୀବନର ପ୍ରଥମ ସ୍ଥାନ କାହାକୁ ଦେବା ଦରକାର? ଯୀଶୁଙ୍କୁ ଆଉ ତାଙ୍କର ବାକ୍ୟକୁ। ଜୀବନର ପ୍ରଥମ କାମ ବାକ୍ୟ ପ୍ରଚାର କରିବା, ଅନ୍ୟ ସବୁ ତୁମମାନଙ୍କୁ ଦିଆଯିବ। ମାଥ୍ୟୁ 6:31। ଏଣୁ କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ବୋଲି ଚିନ୍ତିତ ହୁଅ ନାହିଁ। Praise the Lord, hallelujah. ପ୍ରେରିତମାନଙ୍କର ଟ୍ରେନିଂର ପ୍ରଥମ ଶିକ୍ଷା, ବିଶେଷ କରି ଯେଉଁମାନେ ପ୍ରଭୁଙ୍କ ପାଇଁ ଫୁଲ୍ ଟାଇମର ମାନେ ହେଉଛନ୍ତି, ହେବାକୁ ଇଚ୍ଛା କରୁଛନ୍ତି, ମାନେ ଯେଉଁମାନେ ସେମିନାରୀ ଗୁଡ଼ିକରେ ସବୁ ଅଛନ୍ତି, ବାକ୍ୟ ପ୍ରଚାର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କ୍ୟାଟେକିଷ୍ଟ ମାନେ ଅଛନ୍ତି, ପ୍ରଥମ ପଏଣ୍ଟ, ପ୍ରଥମ ଯୀଶୁ ଆଉ ତାଙ୍କର ବାକ୍ୟ। ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପଛେ ପଛେ ଏକା ଆସିବ। କିନ୍ତୁ ଦୁଃଖର ବିଷୟ, ଏମିତିକା ଟ୍ରେନିଂ ଆମର ସେମିନାରୀ ଗୁଡ଼ିକରେ କେତେ ହେଉଛି ବୋଲି ମୋର ସନ୍ଦେହ ଅଛି, ଡାଉଟ୍ ଅଛି। କାହିଁକି ତାହା ଆମେ ଦେଖୁଛୁ। Praise the Lord, hallelujah. କାହାକୁ ଦୋଷାରୋପ କରିବା ନା, ତା ନୁହେଁ, କିନ୍ତୁ ଯୀଶୁଙ୍କର ପ୍ରଥମ ଟ୍ରେନିଂ। ଏହାପରେ ଯୀଶୁ ନିଜ ଘରକୁ ଗଲେ। ଲୋକଙ୍କର ଭିଡ଼ ପୁଣି ଜମିଲା ଯେ ସେ ଆଉ ତାଙ୍କ ଶିଷ୍ୟମାନେ ଭୋଜନ ମଧ୍ୟ କରିପାରିଲେ ନାହିଁ।
Praise the Lord. Hallelujah. ଆଚ୍ଛା, ହେଲେ ଯୀଶୁ ପିତାଙ୍କର ଇଚ୍ଛା 100% ମାନିଲେ। ଯେଉଁ ପ୍ରେରିତମାନଙ୍କୁ ଯୀଶୁ ଡାକିଲେ, ସେମାନେ ସେମାନଙ୍କ ଗୁରୁଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କଲେ। ତାର ପ୍ରତ୍ୟୁତ୍ତର ବାକ୍ୟ 21, ଏହା ଶୁଣି ତାଙ୍କ ଆତ୍ମୀୟମାନେ ତାକୁ ଧରି ନେବା ପାଇଁ ଆସିଲେ, କାରଣ ଲୋକେ କହୁଥିଲେ ସେ ପାଗଳ ହୋଇଯାଇଛନ୍ତି। ମାନେ ଈଶ୍ୱର ପୁତ୍ର ନିଜେ ସେ ଆପଣା ପିତାଙ୍କର କାର୍ଯ୍ୟରେ 100% ଲାଗି ପଡ଼ିଲା ବେଳେ ଲୋକମାନେ ତାକୁ ଦେଇଥିବା ସେହି ସାର୍ଟିଫିକେଟ, ସେ ତ ପାଗଳ ହେଇଗଲା। ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଏ ବାକ୍ୟ ଶୁଣିଥିବା ମୋର ଭାଇ ଓ ଭଉଣୀମାନେ, ଜୀବନରେ ଅନ୍ତତରେ ଲୋକମାନଙ୍କ ଠାରୁ ଏମିତି ବିଭିନ୍ନ ପ୍ରକାରର ଟାଇଟଲ ଗୁଡ଼ିକ, ସେ ତ ପାଗଳ, ବେକାର, ମୂର୍ଖ, ଏଟା ସେଟା ସବୁ ବିଭିନ୍ନ ଭାଷାରେ ସେ ପଦ ଗୁଡ଼ିକର ଅଭାବ ନାହିଁ ତ ଶୁଣିବାକୁ ପଡ଼ିବ। ପ୍ରଭୁଙ୍କ ପାଇଁ 100% ବଞ୍ଚୁଥିବା ଲୋକମାନଙ୍କୁ ନିଶ୍ଚୟ ଏଗୁଡ଼ିକ ଶୁଣିବାକୁ ପଡ଼ିବ। ଯେଉଁ ଗାଁରେ ଆଦୌ ପ୍ରାର୍ଥନା ନାହିଁ, ସନ୍ଧ୍ୟା ପ୍ରାର୍ଥନା ନାହିଁ, କେତେକ ଲୋକମାନେ ଯଦି ବାକ୍ୟ ଧରିକି ସନ୍ଧ୍ୟାରେ ଯଦି ବସିବୁ, ଅନ୍ୟମାନେ କହିବେ। ଯେଉଁଆଡ଼େ ଲୋକମାନେ ଗିର୍ଜାକୁ ଯାଆନ୍ତି ପ୍ରାର୍ଥନା ପାଇଁ, ଅନ୍ୟମାନେ ପଚାରିବେ। ଆଉ ଅଲ୍ଲଡ଼ା, ଗଜପତି ଜିଲ୍ଲାର ଅଲ୍ଲଡ଼ା ଧ୍ୟାନ କେନ୍ଦ୍ରରୁ, ଯେଉଁ ଧ୍ୟାନ କେନ୍ଦ୍ରରୁ ଏ ବାକ୍ୟ ବର୍ତ୍ତମାନ ମୁଁ ପ୍ରଚାର କରୁଛି ଷ୍ଟୁଡ଼ିଓରୁ, ଯେଉଁମାନେ ଧ୍ୟାନ କେନ୍ଦ୍ରକୁ ଆସିବେ ନିଶ୍ଚୟ ଅନ୍ୟ ଲୋକମାନେ ଏହା ଶୁଣିବାକୁ ପଡ଼ିବ। ପାଇଦେବେ ଏ ଧ୍ୟାନ କେନ୍ଦ୍ର ଅଲ୍ଲଡ଼ା, ଗଜପତି ଜିଲ୍ଲାରେ। ଆସନ୍ତୁ, କିଛି ସମୟ ପ୍ରଭୁଙ୍କ ଚରଣ ତଳେ ବସନ୍ତୁ। ଗୁଣପୁରରୁ କେବଳ 12 କିଲୋମିଟର ଆକା ଧ୍ୟାନ କେନ୍ଦ୍ରକୁ ଆସିବା ପାଇଁ, ବହୁତ ପାଖେ ଆକା, 10 କିଲୋମିଟର। ଆହୁରି ଏ ରାସ୍ତା ଦେଇକି ଏକା ବିଶାଖାପଟନମ, ବେରାମପୁର ସବୁ ଯିବା ପାଇଁ ବସ୍ର ସୁବିଧା ସୁଯୋଗ ବି ଅଛି। ଭିଡ଼ିଓର ଶେଷ ଆଡ଼କୁ ମୋର ନମ୍ବର ବି ଅଛି, 9583209920। ହ୍ୱାଟ୍ସଆପ୍ରେ ମେସେଜ୍ ପଠାନ୍ତୁ, 9583209920। ଫେରି ଆସିବା। ହେଲେ ପ୍ରଭୁଙ୍କ ପାଇଁ ଆମେ ଠିଆ ହେଲା ବେଳେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କଲାବେଳେ, ପ୍ରଭୁଙ୍କ ପାଇଁ ବାକ୍ୟ ପ୍ରଚାର କଲାବେଳେ ନିଶ୍ଚୟ ବିଭିନ୍ନ ପ୍ରକାରର କଥା ଗୁଡ଼ିକ ଶୁଣିବାକୁ ପଡ଼ିବ। ୟେସ୍, ବିଶେଷ କରି ଯେଉଁମାନେ ବାକ୍ୟ ପାଇଁ, ଯୀଶୁଙ୍କ ପାଇଁ ଜୀବନୀ ପୁରାପୁରି ଉତ୍ସର୍ଗ କରୁଛନ୍ତି, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନଙ୍କ ଜୀବନର ପ୍ରଥମ ଡ୍ୟୁଟି ହେଉଛି ବାକ୍ୟ ପ୍ରଚାର କରିବା, ଅନ୍ୟ ସବୁ ପଛରେ। ତା ପାଇଁ there is no excuse. ଏହା ହିଁ ପ୍ରଥମ। ଲୋକମାନେ କହିବେ, ଆଗରେ ମଧ୍ୟ କହୁଥିଲେ। ଏହା ଶୁଣି ତାଙ୍କ ଆତ୍ମୀୟମାନେ ତାକୁ ଧରି ନେବା ପାଇଁ ଆସିଲେ, କାରଣ ଲୋକେ କହୁଥିଲେ ସେ ପାଗଳ ହୋଇଯାଇଛନ୍ତି। ସେମାନଙ୍କୁ କ'ଣ, ଯେଉଁମାନେ ଏମିତି କହିଲେ ସେମାନଙ୍କୁ କ'ଣ ଆମେ ଦୋଷାରୋପ ଦେବା କି ନାହିଁ? କାହିଁକି? ଯୀଶୁ ତ 33 ବୟସର ଯୁବକ। ଇହୁଦୀ ସମାଜରେ 33 ବୟସର ଜଣେ ସିଙ୍ଗଲ ରହିବା ମାନେ କିଛି ନା କିଛି ରଙ୍ଗ, ମାନେ ଟିକେ ରଙ୍ଗ ନମ୍ବର ଭଳିଆ ଏକା ଲୋକେ ଭାବିଲେ। ଏ ତ ତାଙ୍କ ସଙ୍ଗେ ଆହୁରି କେତେ ସାଙ୍ଗସାଥିମାନେ ଅଛନ୍ତି, ଗାଁ ଗୁଡ଼ିକ ବୁଲୁଛନ୍ତି, ସ୍ଥାୟୀ ରୂପେ କୁଆଡ଼େ ରହୁନାହାନ୍ତି। ଆଉ ଯେଉଁ ପ୍ରକାର ଥିବା ସେହି ଯାହା ସବୁ କରି ଆସୁଥିଲା ସେ ସମ୍ପ୍ରଦାୟର ଅନ୍ୟ ପ୍ରକାରରେ ଆକା ଏଗୁଡ଼ିକ ସବୁ କରୁଛନ୍ତି। କ'ଣ ଏଇଟା? ନିଶ୍ଚୟ ପାଗଳ ହେଇଥିବ। ବର୍ତ୍ତମାନ ଜେରୁସାଲେମରୁ ଆସୁଥିବା ଧର୍ମଶାସ୍ତ୍ରୀମାନେ, ବାକ୍ୟ 22, ହେଲେ ସ୍ଥାନୀୟ ମଣ୍ଡଳୀ ଛାଡ଼ିକି ଆମ ଭାଷାରେ କହିଲେ ୱାତିକାନରୁ କେତେ ଜଣ ଆସୁଛନ୍ତି, ଏଗୁଡ଼ିକ ସବୁ ଟିକେ ଦେଖିବା ପାଇଁ କ'ଣ ହେଉଛି, କ'ଣ ହେଉଛି ବୋଲି। ଆଉ ମାନେ ସ୍ପେଶାଲିଷ୍ଟ, ଈଶ୍ୱରଶାସ୍ତ୍ର ସବୁ PhD ସବୁ ନେଇଥିବା କେତେ ଜଣ ସବୁ ଅଛନ୍ତି ନା, ୟେସ୍, ସେମାନେ ଆସୁଛନ୍ତି। ମାନେ ସ୍ଥାନୀୟ ମଣ୍ଡଳୀରେ କିଛି ନା କିଛି ଅସୁବିଧା ହେଲା ବେଳକୁ ଡାଇସିସ୍ ତରଫରୁ ନା ୱାତିକାନରୁ ବଡ଼ ଗୋଟିଏ ଡେଲିଗେସନ୍ ଆସୁଛନ୍ତି ୟାକୁ ପରୀକ୍ଷା। ଆଉ ସେମାନଙ୍କର ଭେରଡିକ୍ଟ, ଜେରୁସାଲେମରେ ଆସୁଥିବା ଧର୍ମଶାସ୍ତ୍ରୀମାନେ କହିଲେ ତାକୁ ବେଲଜେବୁଲ ଗ୍ରାସ କରିଛି, ସେ ଭୂତମାନଙ୍କର ଅଧିପତିର ନାମରେ ଭୂତ ଚଢ଼ାଉଛନ୍ତି। Praise the Lord. Hallelujah. ପ୍ରଭୁଙ୍କ ପାଇଁ ଠିଆ ହେଲା ବେଳେ ସାରା ପୃଥିବୀ ଆମ ବିରୁଦ୍ଧରେ ଉଠିବାର ସମ୍ଭାବନା ଅଛି, ଭାଙ୍ଗି ପଡ଼ିବା ନାହିଁ। ହେଲେ ନିଜ ଆତ୍ମୀୟମାନେ ଏମିତି କହୁଛନ୍ତି, ନିଶ୍ଚୟ କୁମାରୀ ମାରିଆ କହୁନଥିବେ, ଅନ୍ୟମାନେ ବା ସେ ସମୟର ଲିଡରମାନେ। ଏହା ସବୁ ଶୁଣି ଯୀଶୁ କ'ଣ ହେଲେ ପ୍ରଚାର କାର୍ଯ୍ୟ ବନ୍ଦ କରିବା କଲେ କି? ଜମା ନାହିଁ। ଭିତରେ ଯେଉଁମାନଙ୍କର ଗୋଟିଏ ନିଆଁ ଅଛି, ସେମାନେ ସହଜରେ ବନ୍ଦ ହେବ ନାହିଁ। ବର୍ତ୍ତମାନ ଆପଣଙ୍କ ଭିତରେ ସେମିତିକା ଯୀଶୁଙ୍କ ପ୍ରତି ଥିବା ସେମିତିକା ଗୋଟିଏ ନିଆଁ ଅଛି କି? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପିତା ଈଶ୍ୱର, ତୁମର ପୁତ୍ର ଯୀଶୁଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମ ପାଇଁ ଛିଡ଼ା ହେବା ପାଇଁ, ତୁମକୁ ସାକ୍ଷ୍ୟ ଦେବା ପାଇଁ, ତୁମର ବାକ୍ୟ ଧରି ବାହାରିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।